ଦୁର୍ନୀତିଗ୍ରସ୍ତଙ୍କୁ ରକ୍ଷା ନାହିଁ, ସୁଶାସନ ଦେବା ଆଉ ଦୁର୍ନୀତି ବିରୋଧରେ ଲଢ଼େଇ ଏ ସରକାରଙ୍କ ପ୍ରାଥମିକତା। ଶାସନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନିଜ ସରକାରଙ୍କ ରିପୋର୍ଟ କାର୍ଡ ରଖି ଆଜି ଏହି ମର୍ମରେ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କହିଛନ୍ତି, ପିଅନଠୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ ଆଜି କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ସୁରକ୍ଷିତ ନାହାନ୍ତି। ଦୁର୍ନୀତି କଲେ ଜେଲ୍ ଯିବା ବ୍ୟତୀତ ଆଉ ଦ୍ୱିତୀୟ ରାସ୍ତା ନାହିଁ। ୟାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏବେ ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। 24 ବର୍ଷ ନୁହେଁ, 24 ମିନିଟରେ ସବୁ କରିବୁ। ଇଚ୍ଛା ଥିଲେ 24 ମିନିଟରେ ବି ସବୁ କରିହୁଏ। ପ୍ରତିଟି କ୍ଷେତ୍ରରେ ସରକାରଙ୍କ ସଫଳତାକୁ ଏମିତି ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 2026 ସୁଦ୍ଧା 90% ଲୋକଙ୍କୁ ପାଇପ୍ ଜଳ ଆଉ 5 ଲକ୍ଷ ଲୋକଙ୍କୁ ଅନ୍ତର୍ଦୟ ଘର ଯୋଗାଇବାର ପ୍ରତିଶ୍ରୁତି ବି ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଦୁର୍ନୀତିଗ୍ରସ୍ତଙ୍କୁ ରକ୍ଷା ନାହିଁ, ସୁଶାସନ ଦେବା ଆଉ ଦୁର୍ନୀତି ବିରୋଧରେ ଲଢ଼େଇ ଏ ସରକାରଙ୍କ ପ୍ରାଥମିକତା। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ 24 ବର୍ଷ ଲାଗେନି, ଇଚ୍ଛା ଶକ୍ତି ଥିଲେ 24 ମିନିଟ୍ କାଫି। ଇଏ ନିଶ୍ଚିତ ରୂପେ ପୂର୍ବ ସରକାରଙ୍କୁ ଟାର୍ଗେଟ। ଅନ୍ୟପଟେ ଗତକାଲି ଚକମାଙ୍କୁ ଭିଜିଲାନ୍ସ ଯେଉଁ ଚକମା ଦେଇଥିଲା, ତାହା ବି ଗଣାଇ କହିଲେ ଯେ ପିଅନଠୁ ନେଇ ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଲାଞ୍ଚୁଆ ବାବୁ ଏଠି ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ଆଜି ଏ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ଗୋଟେ ବର୍ଷର ଉପଲବ୍ଧି କଥା ରଖିଲେ, ତା ସହିତ ଭିଜନ ଡକୁମେଣ୍ଟ, ଆଗାମୀ ଦିନର ରୋଡମ୍ୟାପ୍ ମଧ୍ୟ ଦେଖାଇଲେ। କିନ୍ତୁ ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଗତ ବର୍ଷ ଭିତରେ ସେ କିଭଳି ଭାବେ ଦୁର୍ନୀତି ବିରୁଦ୍ଧରେ ଆକ୍ସନ ମୁଡକୁ ଆସିଛନ୍ତି, କଡ଼ା ଆଭିମୁଖ୍ୟ ଦୁର୍ନୀତି ବିରୁଦ୍ଧରେ କେମିତି ନିଆଯାଇଛି। ସ୍ପଷ୍ଟ ଭାବେ କହିଛନ୍ତି ଯେ ପିଅନ ଠାରୁ ନେଇକି ଆଇଏଏସ୍ ପର୍ଯ୍ୟନ୍ତ ଯିଏ ବି ଦୁର୍ନୀତି କରିବେ ସେ ଜେଲ୍ ଯିବେ ଏବଂ ତାକୁ ତ୍ରାହି ନାହିଁ। ସେ ସ୍ପଷ୍ଟ ଭାବେ ନିକଟରେ ଯେଉଁ ଆଇଏଏସ୍ ଧୀମା ଚକମାକୁ ନେଇକି ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଭିଜିଲାନ୍ସ ତାକୁ ଗିରଫ କରିଛି, ତାହାର ମଧ୍ୟ ଉଦାହରଣ ଦେଇଛନ୍ତି। ଏବଂ ନିକଟରେ ଯେଉଁ ତହସିଲଦାର ମାନଙ୍କର ସମ୍ମିଳନୀ ହେଇଥିଲା, ତା ପୂର୍ବରୁ ବିଡିଓଙ୍କ ସମ୍ମିଳନୀ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ଅଛି ଦୁର୍ନୀତି ପ୍ରତି, ତାକୁ ଯେଉଁ ସରକାରୀ ଅଧିକାରୀମାନେ ଅଛି ତାକୁ ଗ୍ରହଣ କରନ୍ତୁ, ତାକୁ ପ୍ରାଥମିକତା ଦିଅନ୍ତୁ ଏବଂ ଦୁର୍ନୀତି ବିରୁଦ୍ଧରେ ମୋହନ ସରକାର ଗୋଟେ କଡ଼ା ଆଭିମୁଖ୍ୟ ନେଉଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏକଥା ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ରଖିଥିଲେ। ଏବଂ ବର୍ଷ ତମାମର ଯେଉଁ ଉପଲବ୍ଧି ରହିଛି ତା ଭିତରେ ଅନେକ ଗୋଟା କଥା ସେ ଗଣେଇଥିଲେ। ସୁଭଦ୍ରା ଯୋଜନା କଥା ହେଉ, ଇନପୁଟ୍ ସବସିଡି 800 ଟଙ୍କା କରିବା କଥା ହେଉ, କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିବା ହେଉ, ପଛୁଆ ବର୍ଗକୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ହେଉ, ଏ ଯେଉଁ ତମାମ ସଫଳତା ସେ ଗଣାଇଥିଲେ ଏବଂ ପରୋକ୍ଷରେ ପୂର୍ବ ସରକାର ମଧ୍ୟ ଟାର୍ଗେଟ୍ କରିଥିଲେ ଯେ ଗୋଟେ ବର୍ଷରେ ଅନେକ ଉପଲବ୍ଧି ମୋହନ ସରକାର କରିଛନ୍ତି। ଏବଂ ଏସବୁ ଉପଲବ୍ଧି ପାଇଁ ବା ଏସବୁ ନିଷ୍ପତ୍ତି ପାଇଁ ଯେଉଁଭଳି ଭାବେ ସେ ଉଦାହରଣ ଦେଇଥିଲେ ଯେ ପ୍ରଥମ କ୍ୟାବିନେଟ୍ରେ କିଭଳି ଭାବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନିଆଗଲା, ସୁଭଦ୍ରା କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଇନପୁଟ୍ ସବସିଡିର କଥା କୁହନ୍ତୁ, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ତ ଏଥିପାଇଁ କେବଳ ଇଚ୍ଛାଶକ୍ତି ଦରକାର। ପ୍ରଥମ ମାତ୍ର ଯେତେବେଳେ ସରକାର ଶପଥ ନେବାର ଘଣ୍ଟାଏ ଭିତରେ କ୍ୟାବିନେଟ୍ ବସିଥିଲା ଏବଂ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆଖି ଆଗ ରଖିକି ତାର ଉଦାହରଣ ଦେଇକି କହିଥିଲେ ମୁଖ୍ୟମନ୍ତ୍ରୀ ଯେ ନିଷ୍ପତ୍ତି ନେବା ପାଇଁ ମାତ୍ର 24 ମିନିଟ୍ ଦରକାର, 24 ବର୍ଷର କୌଣସି ଆବଶ୍ୟକତା ନାହିଁ, ଏଥିପାଇଁ ଇଚ୍ଛା ଶକ୍ତି ଦରକାର, ଯାହା ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ୍ କରି କହିଥିଲେ। ଏବଂ ଅନେକ କ୍ଷେତ୍ରରେ ଆପଣ ପିଇବା ପାଣି କ୍ଷେତ୍ରରେ କୁହନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ସେ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ 2026 ସୁଦ୍ଧା ପିଇବା ପାଣି ମଧ୍ୟ ସମସ୍ତ ଘରେ 90% ଘରେ ପିଇବା ପାଣି ପହଞ୍ଚିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଏଠି ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ୍ କରି କହିଥିଲେ ଯେ ପୂର୍ବରୁ ଦକ୍ଷିଣ ଭାରତର ଠିକାଦାରମାନଙ୍କୁ ଆଣିକି ଓଡ଼ିଶାରେ ରଖୁଥିଲେ, ପ୍ୟାକେଜ୍ କରିକି କାମ ଦିଆଯାଉଥିଲା, କୌଣସି କାମ ବା ପିଇବା ପାଣି କ୍ଷେତ୍ରରେ କେବଳ ପ୍ରକଳ୍ପ ଆରମ୍ଭ ହେଉଥିଲା କିନ୍ତୁ କାମ ସରୁନଥିଲା। ତେଣୁ ଏ ତମାମ ଦିଗରେ ମଧ୍ୟ ଅନେକ ଉପଲବ୍ଧି କଥା ରଖିଥିଲେ, ତା ସହିତ ଭିଜନ ଡକୁମେଣ୍ଟ 2036
ଏବଂ ଇଏ ସରକାର ପିପଲ ଫ୍ରେଣ୍ଡଲି, ସାଧାରଣ ଲୋକ ଚାହିଁଲେ ଭେଟୁଛନ୍ତି ଏବଂ ଟ୍ରାନ୍ସପରେନ୍ସି ଅଛି ଏବଂ ଯେଉଁଠି ଟ୍ରାନ୍ସପରେନ୍ସି ରହିବ, ଯେଉଁଠି ପିସି ରହିବ, ସେଠି ଭିଜିଲାନ୍ସ ଆପଣଙ୍କୁ ମାଡ଼ି ବସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଇଏ ତମାମ ସୂଚନା ପାଇଁ। ତେବେ ଯାହା ସୌମ୍ୟରଞ୍ଜନ କହୁଥିଲେ, ଇଏ ଥିଲା ଗୋଟିଏ ବର୍ଷ ବିଜେପି ସରକାରର ଉପଲବ୍ଧି ଏବଂ ସରକାର ଏଠି କ୍ଲିୟର କଟ୍ ମେସେଜ ଦେଲେ ଯେ ଦୁର୍ନୀତିଖୋରକୁ ନିସ୍ତାର ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କାମ କରିବେ ଏବଂ ଖୁବ୍ ଶୀଘ୍ର 90% ଲୋକଙ୍କୁ ପାଇପ୍ ଜଳ ଯୋଗାଇ ଦେବୁ ଏବଂ ଅନ୍ତର୍ଦୟ ଘର ମଧ୍ୟ ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି 5 ଲକ୍ଷ ଲୋକଙ୍କୁ।